ଛାତ୍ରଛାତ୍ରୀ। ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ଟିଓପି ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀ ମିଳିତ ଭାବେ ଗତକାଲି ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଦ୍ୟାଳୟରେ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 5 ଜଣଙ୍କୁ ବଦଳି କରାଯାଇଛି, ଯାହାଫଳରେ ବିଦ୍ୟାଳୟରେ ପାଠପଢ଼ାରେ ବାଧା ଉପୁଜିବା ଆଶଙ୍କା ଉପୁଜିଛି।
ତାଙ୍କର ସମସ୍ୟା, ସେମାନେ କହିଲେ କି ତାଙ୍କର ଯେଉଁ 5 ଜଣ ଟିଚର ଥିଲେ ସେମାନଙ୍କର ଟ୍ରାନ୍ସଫର ହେଇଯାଇଛି। ଟ୍ରାନ୍ସଫରଟା ରୁଟିନ୍ ପଲିସି, ଟ୍ରାନ୍ସଫର ହେବ। ରିପ୍ଲେସମେଣ୍ଟ 3 ଜଣ ଟିଚର ଆସିଛନ୍ତି। ସେ କହୁଛନ୍ତି ଆଉ ଯେଉଁ 2 ଜଣ ଟିଚର ଥିଲେ ସେ ଭଲ ପାଠ ପଢ଼ଉଥିଲେ ସାର୍, ସେମାନଙ୍କୁ ଅଣାଯାଉ। ଆମେ ସେ ପିଲାଙ୍କର ଯାହା ଗ୍ରିଭାନ୍ସ ଅଛି କଲେକ୍ଟର ସାର୍ଙ୍କୁ ଆମେ ଜଣେଇବୁ। ଆକର୍ଡିଂଲି କଲେକ୍ଟର ସାର୍ ଯାହା ଷ୍ଟେପ୍ ନେବେ।
ମାନେ ଚାହୁଁଛନ୍ତି ଯେ ଆମର 5 ଜଣ ଶିକ୍ଷକ ବଦଳି ହେଲେ, ତା ପରିବର୍ତ୍ତରେ 2 ଜଣ 3 ଜଣ ଶିକ୍ଷକ ଆସିବେ, ଆଉ 2 ଜଣ ଶିକ୍ଷକ ଆସିଲେ ନାହିଁ। ତେଣୁ ଆମ ଶିକ୍ଷକ ସଂଖ୍ୟା ଅଭାବରୁ ସେମାନେ ଆନ୍ଦୋଳନ କରୁଛନ୍ତି।
ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ତେବେ 5 ଜଣ ଶିକ୍ଷକଙ୍କ ବଦଳି ପରେ 3 ଜଣ ଶିକ୍ଷକଙ୍କୁ ସେଠାରେ ଅବସ୍ଥାପିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ଏଠାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 368। ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମ ଦାବି ହେଉଛି, ଆମ ବିଦ୍ୟାଳୟ ତ ଆପଣ ଦେଖୁଛନ୍ତି କେତେ ବଡ଼। ଆମର ଯେଉଁ ଏଇ ବିଲ୍ଡିଂଟା ତିଆରି ହେଇଛି, ଏଥିରେ ଝରକା କବାଟ କିଛି ନାହିଁ, ଯାହା ପାଇଁକି ଆମ ପିଲାମାନଙ୍କର ପଡ଼ିଯିବାର ଭୟ ଅଛି। ଆଉ ସାଇଡ଼ରେ କିଛି ବାଥରୁମ୍ କି ଆଉ କିଛି ଅଛି, ବାଉଁଶ ପଡ଼ିଛି ଆଉ ବଣ ଟାଇପ୍ର କିଛି ଅଛି, ତ ସେଠି ସାପ ଆସିବାର ବି ଭୟ ଅଛି। ଆଉ ବର୍ଷା ହେଲା ବେଳକୁ ପାଣି ପଶି ଆସୁଛି ଭିତରକୁ। ଆଉ ଆମ ବିଦ୍ୟାଳୟରେ ସବୁ ଏକକାଳୀନ ସମୟରେ 5 ଜଣ ଶିକ୍ଷୟିତ୍ରୀ ଆଉ ଶିକ୍ଷକଙ୍କୁ ନେଇଗଲେ, ପୁରା ଟ୍ରାନ୍ସଫର୍ ହେଇଗଲେ। ତାପରେ ଆଜି ଆମେ ତାହା ଆମ ବିଓ ସାର୍ଙ୍କୁ ଜଣେଇଥିଲେ। ତାପରେ ସିଏ ଆସିଲେନି। ଏଇ କଥା ଶୁଣି ଆମ ସ୍କୁଲକୁ ଆସିଲେନି। ତାପରେ ଆମେ ବିଡ଼ିଓ ସାର୍ଙ୍କୁ ବି ଜଣେଇଥିଲେ ଏ କଥା।
ଜାମ୍ମୁ କାଶ୍ମୀରର ସୋପାରରେ ପୋଲିସ